ଭଟଲି ଦଧିବାମନ ମହାବିଦ୍ୟାଳୟରେ ସଂସ୍କୃତ ସମାରୋହ ଅନୁଷ୍ଠିତ। ଭଟଲି ଦଧିବାମନ ମହାବିଦ୍ୟାଳୟରେ ଆଜି ବୁଧବାର ଦିନ ସଂସ୍କୃତ ସମାରୋହ ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରେମାନନ୍ଦ ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ସାମାଜିକ କର୍ମୀ ଗିରିଧାରୀ ବାରିକ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବରେ ସଂସ୍କୃତ ଭାରତୀ ପ୍ରାନ୍ତୀୟ ଅଧ୍ୟକ୍ଷ ଆୟୁଷ୍ମନ୍ତ ଷଡ଼ଙ୍ଗୀ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ଅଧ୍ୟାପକ ରାଜୀବ ସାହୁ, ଅଧ୍ୟାପିକା ରାଜଶ୍ରୀ ନାଥ, ଅଧ୍ୟାପକ ଆଦିତ୍ୟ ସିଂ ଯୋଗ ଦେଇଥିଲେ। ଅଜିତ ସାହୁ ଏହି ସଭାକୁ ସଞ୍ଚାଳନ କରିଥିବା ବେଳେ ସୁରଭି ସାହୁ, ରିତୁ ପ୍ରଧାନ, ମିକି ପ୍ରଧାନ ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିଲେ। ଉର୍ମି ଭୋଇ, ମାମି ପ୍ରଧାନ ସଂସ୍କୃତର ମହତ୍ତ୍ୱ ବିଷୟରେ ନିଜର ମତବ୍ୟକ୍ତ ରଖିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ସତ୍ୟାନନ୍ଦ ମେହେର, ଅଜୟ ଭୋଇ, ଟେକଚାନ୍ଦ ସାହୁ, ତପନ ନାୟକ ପ୍ରମୁଖ ସହଯୋଗ କରିଥିବା ବେଳେ କରୁଣା ଭୁଏ ପରିଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ।